ସମ୍ବଲପୁରୀ ଶାଢୀ ଯେନ୍ତା ହେନ୍ତା ଆର୍ ଗୁଟେ ଅଛେ କୁମ୍ଭ ଶାଢୀ, ବାପ୍ତା ଶାଢୀ, ଇସବୁ ଶାଢୀ। ଆର୍ ଇ ସବୁ ଶାଢୀକେ ଗୋଟେ ଖାସ୍ ସମ୍ପ୍ରଦାୟର ଲୋକମାନେ ବୁନିଥିସନ୍। ସୋନପୁର ଘୋଡ଼ାଘାଟ ପଡ଼ାନେ ଏନ୍ତା କେତେଟା କୁଟୁମ ଅଛନ୍ ଯେନ୍ମାନେ ଶାଢୀ ହେଲା, କରିଆ ହେଲା, ଇସବୁକେ ବୁନିଥିସନ୍। ତ ସେମାନଙ୍କର ସାଙ୍ଗେ କଥା ଲାଗ୍ମା ଯେ ସେମାନେ ଯେତେବେଲେ ଇ କୁମ୍ଭ ଶାଢୀକେ ବୁନିଥିସନ୍ କି ବାପ୍ତା ଶାଢୀ ବୁନିଥିସନ୍, କେତେ ଲୁକେ ବୁନିଥିସନ୍, କେତେ ମଜୁରୀ ମିଲୁଛେ, କେତେବେଲେ ତାଙ୍କର ନୂଆଖାଇ ବେଲକେ କେନ୍ତା ତାଙ୍କର କାମ ଚାଲସି, କେନ୍ ହିସାବେ ସେମାନେ ରହୁଛନ୍, କାଣା ଚାହୁଁଛନ୍, ସବୁ ଜାନ୍ମା। ଆର୍ ଖାସ୍ ଇ ଶାଢୀ ବୁନା ହେବାର୍ ଲାଗି ମଙ୍ଗାଶାଲେ କେନ୍ତା କାଣା କାମ କରବାର୍ କେ ପଡ଼୍ସି, ସେଟା ବି ଟିକେ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଆମର୍ ସାଙ୍ଗେ ଇ ଯେନ୍ କୁମ୍ଭ ଶାଢୀ ହେଲା, ବାପ୍ତା ଶାଢୀ ହେଲା, ଏସବୁ ଶାଢୀକେ ବୁନୁଥିବାର ବୁନାକାର ମାନେ ଅଛନ୍ ବିଦେଶୀ ମେହେର ଆର୍ ତାଙ୍କର ଟୁକେଲ ଆରତୀ ମେହେର। ତାଙ୍କର ସାଙ୍ଗେ କଥା ଲାଗ୍ମା ଯେ ସମ୍ବଲପୁରୀ ଶାଢୀ ଅପେକ୍ଷା ଇମାନେ ଯେନ୍ ଶାଢୀଟା ବୁନୁଛନ୍ ସେଟା କେତେ ଅଲଗା, କେତେ ଲୁକେ ହେସି, କେତେ ଦିନ ଲାଗ୍ସି, ସବୁ ବାବଦେ ପଚରେ ବୁଝମା। ଆପଣଙ୍କୁ ସ୍ୱାଗତ ଆମର ଟୁକେଲ ପାୱାର ପହରାକେ। ମୋର ପହଲା ପ୍ରଶ୍ନ ଏଇଟା ଆପଣଙ୍କୁ ଯେ ଆମର ଯେନ୍ ଆପଣଙ୍କର ସମ୍ପ୍ରଦାୟର ଲୋକ ଏକା ଖାସ୍ ଇ ଶାଢୀ ବୁନୁଛନ୍, ତ ସମ୍ବଲପୁରୀ ଶାଢୀ ଯେନ୍ଟା ବୁନାକାର ମାନେ ବୁନିଥିସନ୍, ସେ ଶାଢୀ ଅପେକ୍ଷା ଆପଣ ଯେନ୍ ବୁନୁଛନ୍ ଶାଢୀଟା ସେଟା କେତେ ଅଲଗା?
ସେଟା ସେମାନେ ଜଣେ ବି ବୁନି ପାରବେ। ସେମାନେ କୁମ୍ଭରେ କାମ କରୁଛନ୍ ଆର୍ ଆମରଟା ଯେ ହାତରେ ଯାହା ହେବା କାମ କର।
ଆପଣ କାଣା କରସନ୍?
ବାପା ସାଙ୍ଗେ ସାହାଯ୍ୟ କରି ଲାଗ୍ସି।
ଇ ଯେନ୍ ଶାଢୀ ବୁନୁଛନ୍, ଦୁଇ ଲୋକ ଲାଗିକିରି ବୁନୁଛନ୍ ବେଲେ କେନ୍ତିକିରି ବୁନୁଛନ୍, ଇତାର ପ୍ରୋସେସଟା କାଣା?
ପ୍ରୋସେସ୍ ସେଟା ପହଲାରୁ ଯୋଡ଼ା ଯୋଡ଼ି କର୍ମୁ, ତାରପରେ ଆମେ ସେ ଇଏ ନିକେ ନେଇକରି ତାହାକେ ଥିର ମଡ଼ ଦେଇକରି ଇଏ ଛାଟ କରୁଛୁ, ତାରପରେ ଆନିକରି ହେ ଯନ୍ତ୍ରରେ ଲଗା ମଙ୍ଗାରେ, ତାରପରେ ବୁନି ବସୁ।
ସେ କାଣା କରସନ୍ ଆର୍ ଆପଣ କାଣା କରସନ୍?
ବାପା ସେଆଡ଼େ କରସନ୍ ଆଉ ମୁଇଁ ଯେ ତାଙ୍କର ସାଙ୍ଗେ ସାହାଯ୍ୟ କରି ଲାଗ୍ସି, ଇଆଡ଼େ କୁମ୍ଭ କରି ଲାଗ୍ସି ସେଟା।
ବେଲେ ଆପଣ ଯେନ୍ ବୁନୁଛନ୍ ଦୁଇ ଲୋକ ବାପ ଝି, ସମସ୍ତଙ୍କର ଘରେ ଏନ୍ତା ଯେତେ ବି କୁଟୁମ୍ବ ଆପଣ ମାନେ ବୁନୁଛନ୍, ଆପଣଙ୍କୁ ଗୁଟେ ଶାଢୀ ବୁନବାର୍ ଲାଗି ଦୁଇ ଲୋକ ଏକା ଲାଗବାର୍ କେ ପଡ୍ସି। କେତେ ଦିନ ଲାଗ୍ସି ଟିକେ ଡିଟେଲ ହିସାବରେ କହିବେ।
ଏଟା କେନ୍ତା 8 ଦିନ ବି ହେଇଯାଏସି, କେନ୍ତା 10 ଦିନ 12 ଦିନ ବି ହେଇଯାଏସି। ଜଲ୍ଦି ହେବାର କଥା, ଆମେ ଟିକେ ନାଇଁ ପାରବାର୍।
ତ ଆପଣଙ୍କର ଇ ଯେନ୍ ବୁନୁଛନ୍ ଶାଢୀ, ଇଥିରେ ଖାଲି ଶାଢୀ ବୁନସନ୍ କି କରିଆ ବି ବୁନସନ୍ କି ଆର୍ କିଛି କପଡ଼ା ବି ବୁନୁଛନ୍? ଇଟା ଖାଲି ମାନେ ପର୍ଟିକୁଲାର କେନ୍ ମାସେ ବୁନସନ୍ କି ବର୍ଷକ 12 ମାସ ଯାକ ବୁନସନ୍? ଆର୍ ନୂଆଖାଇ ବେଲକେ ଆପଣ କେନ୍ତା କାଣା କରସନ୍?
12 ମାସି କାମ ଆମର ଚାଲିଛେ। ଆଉ ଏଇ ନୂଆଖାଇ ବେଲକେ ଟିକେ ଆମେ ଅଧିକା କାମ କରିଛୁ।
ଗୁଟେ ଶାଢୀକେ କେତେ ଟଙ୍କାରେ ବିକସନ୍?
ଏଟା ପ୍ରାୟ 2500 3000 ପାଖି।
ମାନେ ଖାଲି କଟନ ଶାଢୀ ବୁନସନ୍ କି ପାଟ ଶାଢୀ ବି ବୁନୁଛନ୍?
କଟନ, ପାଟ, ବାପ୍ତା।
ଆଚ୍ଛା, ଡିଜାଇନ ମାନେ କାଣା କାଣା ସବୁ ବୁନୁଛନ୍ ଆପଣ ମାନେ?
ଡିଜାଇନଟା କୁମ୍ଭ ଶାଢ଼ୀ, ତାରପରେ ବାନ୍ଧ ବି ଆନିକରି ପକଉଛୁଁ ଆଉ ଜାଲା ବି କରୁଛୁଁ।
ଆପଣ ଖାଲି ଶାଢୀ ବୁନୁଛନ୍ କି ତାର ସାଙ୍ଗେ ଆଉ କିଛି ସାର୍ଟ କପଡ଼ା ବି ବୁନୁଛନ୍ କି କରିଆ ବୁନୁଛନ୍, କାଣା କାଣା ବୁନୁଛନ୍?
ଆମେ ଖାଲି ଶାଢ଼ୀ ବୁନୁଛୁ।
ଖାଲି ଶାଢୀ?
ଖାଲି ଶାଢ଼ୀ।
ଇନେ ତ ଯେନ୍ ଡ୍ରେସ୍ କପଡ଼ା ହେସି କି ସାର୍ଟ କପଡ଼ା ହେସି କି କୁର୍ତ୍ତା କପଡ଼ା ହେସି, ଇଟା ସବୁ ବୁନା ଯାଇ ପାରବା କି ନାଇଁ ହେଇପାରେ?
ହଁ, ହେବା। ସେଟା ତାର ଅଲଗା, ଏଇଟା ଅଲଗା ପ୍ରୋସେସ୍ ଅଛି ଏଟା।
ବେଲେ ଯେନ୍ ମାନେ କହୁଛନ୍ ଯେ କୁର୍ତ୍ତା ବି କରାଯାଇ ପାରବା, ଅଲଗା ଅଲଗା କପଡ଼ା ବି ବୁନି ପାରବେ, ଇଟା କେନ୍ତା କରି ବୁନି ପାରବେ? ଆଉ ଇ ଯେନ୍ ବୁନଲା ଉତାରୁ କାହାକେ ଦେସନ୍, କେନ୍ତା କରି ଆପଣ ମଜୁରୀ କେତେ ପାଏସନ୍, କେନ୍ତା କରି ଆପଣଙ୍କର କମାନିଟା କେନ୍ତା କରି ହଉଛେ?
ଆମର୍ ଇଟା ଖଣ୍ଡେ ବୁନିଦେଲେ ସାହୁକାର ନେଇଯାଏସି ଆର୍ ଆମକୁ ସେ ସୂତା ସୁତି ସବୁ ଦେଇକରି 2000 ଟଙ୍କା ମଜୁରୀ ଦେ।
ତ ଆପଣ ଯେନ୍ ପାଉଛନ୍, ଯେତ୍କି ବି ପଇସା ପାଉଛନ୍, ଆପଣଙ୍କୁ ଏଇଟା ପୁଷଉଛେ କି ଆର୍ ଟିକେ ଅଧିକା ହେଲେ ହେତା?
ନାଇଁ, ନାଇଁ ପୋଷାବା। ତାରପରେ ଏଇ ଯେନ୍ ଲକଡାଉନ ହେଇଗଲା, ଆମେ ବହୁତ ଅସୁବିଧାରେ ହେଇଛେ।
ଶୁଣୁଥିଲେ ଦୁଇ ଜଣକୁ, କୁମ୍ଭ ଶାଢୀ ବୁନୁଛନ୍ ସେମାନେ। କିନ୍ତୁ ଇ ଶାଢ଼ୀରେ ଗୋଟେ ଅଲଗା କଥା ହେଲା ଯେ ଯେତେବେଳେ ଆମେ ମଙ୍ଗାଶାଲ ମାନଙ୍କୁ ଆମର ବୁନାକାର ମାନେ ଯେତେବେଳେ ବାନ୍ଧ ଶାଢୀ ବୁନୁଥିସନ୍, ସମ୍ବଲପୁରୀ ବାନ୍ଧ ଶାଢୀ, ସେତେବେଳେ ଜଣେ ବସିକିରି ବୁନୁଥିସନ୍, ଆପଣମାନେ ଦେଖିଥିବେ। କିନ୍ତୁ ଯେତେବେଳେ ଇ କୁମ୍ଭ ଶାଢୀ ବୁନା ହଉଛି, ଇ ମଙ୍ଗାଶାଲେ ଦୁଇ ଜଣ ବସିଲେ ଯେ ହେସି, ପାଖାପାଖି 8ରୁ 10 ଦିନ ଲାଗୁଥିବାର ବେଲକେ ବୁନାକାର ମାନଙ୍କର କହିବାର କଥା ହେଲା ଯେ ସେମାନଙ୍କୁ ଯେନ୍ ମେହନତ କରୁଛନ୍ ସେ ହିସାବେ ସେମାନଙ୍କୁ ଲାଭ ନାଇଁ ମିଲବାର। କିନ୍ତୁ ନିଜର କୁଲ ବେଉସା ଆର୍ ପିଢ଼ି ଉତାରୁ ପିଢ଼ି ଯେହେତୁ ସେମାନେ ସବେ ଶାଢ଼ୀ ବୁନୁଛନ୍, ତ ସେମାନେ ନିଜର କୁଲ ବେଉସାକେ ବଞ୍ଚେଇ ରଖିଛନ୍ ଆର୍ ଆଗକେ ନଉଛନ୍। ତାର ସାଙ୍ଗେ ଯେତେବେଲେ ଇ ନୂଆଖାଇ ଆମର ଆଇସି, ତିହାର ବେଲକେ ତାଙ୍କର ମଙ୍ଗାଶାଲ ଟିକେ ଗହଲ ଚହଲ ହେଇଯାଏସି। କାରଣ ଇ ସମୟାନେ ଯେହେତୁ ସଭେ କଟନ ଶାଢ଼ୀ ହଉ, ସମ୍ବଲପୁରୀ ବାନ୍ଧ ଶାଢ଼ୀ ହଉ, ତାର ସାଙ୍ଗେ ଇମାନଙ୍କର ଯେନ୍ କୁମ୍ଭ ଶାଢ଼ୀ ହଉ କି ବାପ୍ତା ଶାଢ଼ୀ ହଉ, ଲୋକ ନୂଆଟା ପିନ୍ଧବାର୍ ଲାଗି ପସନ୍ଦ କରୁଥିବାର୍ ଲାଗି ଇମାନଙ୍କର ମଙ୍ଗାଶାଲ ଟିକେ ଗହଲ ଚହଲ ହେସି ଆର୍ ଏତ୍କି ବେଲକେ ଦୁଇ ପଇସା ଅଧିକା କମାନି ବି ହେସି। ଆପଣମାନେ ନେଇକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।